ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଇଟିଂ ଚ୍ୟାଲେଞ୍ଜରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଫାଷ୍ଟ ଦେଖିନବା ଆଜି ଖାଇବାରେ କଣ କଣ ଅଛି। ଆଜି ଆମେ ପୁରା ଖରା ଗରମକୁ ନଜର ରଖିକି ଧରିକି ଆସିଛୁ 3 ଦିନର ପୁରା ତୋରାଣୀ ବାସି ପଖାଳ, ତା ସହିତ ଦେଶୀ ଚିକେନ।
ପିଓର ଦେଶୀ ଚିକେନ।
ଆଜିର ଏଇଟା ହଉଛି ଇଟିଂ ଚ୍ୟାଲେଞ୍ଜ ଭିଡିଓ। ତ ଚ୍ୟାଲେଞ୍ଜ ଏଇଟା ହଉଛି କି ଯିଏ ପ୍ରଥମ ଖାଇବ ସିଏ ୱିନର, ଆଉ ଯିଏ ଲାଷ୍ଟରେ ଖାଇବ ତାକୁ ପନିଶମେଣ୍ଟ ମିଳିବ। ତ ପନିଶମେଣ୍ଟ ଆଙ୍କେ ମତେ ଦେବେ ନା ମୁଁ ତାଙ୍କୁ ଦେବି, ସେଟା ତ ଶେଷରେ ହିଁ ଜଣା ପଡିବ।
ଆଉ କଣ ପନିଶମେଣ୍ଟ ଦଉଛି ଲାଷ୍ଟ ଜଣା ପଡିବ।
ଲାଷ୍ଟ ଜଣା ପଡିବ।
ଯେମିତି ଗଲା ଥର ଶାଢୀ ପିନ୍ଧେଇଲା।
ଆପଣମାନଙ୍କୁ ଶେଷ ଯାଏଁ ୱେଟ୍ କରିବାକୁ ପଡିବ। ତ ୱେଟ୍ କରିବାରେ କିଛି କଷ୍ଟ ନାହିଁ, ଆମେ ଖାଇବୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଶେଷ ହେଇଯିବ ଭିଡିଓ, ତାପରେ ଆପଣମାନେ ଜାଣିଯିବେ ଯେ ପନିଶମେଣ୍ଟ କାହାକୁ ମିଳିଲା ଆଉ କିଏ କଷ୍ଟ ପାଇଲା, କିଏ କଷ୍ଟ ଦେଲା, ସବୁ ଜଣା ପଡିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି 3
ଷ୍ଟାର୍ଟ କରିବା। 2, 1, ଷ୍ଟାର୍ଟ। ବାସି ପଖାଳ।
ପୁରା ବାସିଆ ବାସିଆ ବାସ୍ନା।
ପୁରା ବାସ୍ନା ହଉଛି, ମାନେ ଏଇଟା ଖାଇଦବ ବୋଲେ 3 ଦିନ ଖଣ୍ଡ ଶୋଇ ପଡିବ। ବାহ, କି ବାସ୍ନା ହଉ, କଣ କହିବି, ପୁରା ପେଟ ପୁରି ଯାଉଛି।
ଖାଉ ନହେଲେ ଥାଉ, ଆଗେ ଭାଇ ଖାଇବ, ପେଟ ପୁରି ଯାଉଛି। ପଖାଳ କଣ ତୋରାଣୀ ପଖାଳ, ଦେଶୀ ଚିକେନ ଆଳୁ।
ଦେଶୀ ଚିକେନର ଆଳୁ।
ଦେଶୀ ଚିକେନର କରାଟ। ଖାଇଦେଲେ, ଖାଇଦେଲେ, ସବୁ ଦେଲେ ସବୁ ଖାଇ ଦଉଛନ୍ତି।
ଦେଶୀ ଚିକେନର ବେକ ଦେଖନ୍ତୁ, ବେକ କେମିତି ରହିଛି ଆପଣ
ବେକକୁ ଟିକେ ଦେଖ। ଦେଶୀ ଚିକେନର ଲେଗ ପିସ୍। ଆମେ ଖରା ଗରମକୁ ଦେଖିକି ସିନା ପଖାଳ ଆଣିଥିଲୁ, କିନ୍ତୁ ଟିକେ ଗରମ ଗରମ ଶୁଖିଲା ଭାତ ହେଇଥାନ୍ତା ଆଉ ଗ୍ରେଭି ମିଶେଇକି ଖାଇବାକୁ ମସ୍ତ ଲାଗିଥାନ୍ତା।
ବଢିଆ।
ଖାଇବୁ?
ସଣ୍ଡେ ଦିନ ଖାଇବାର ମଜା ଅଲଗା ନାଇଁ ହଦି? ଆମେ ଇଟିଂ ଭିଡ଼ିଓ ଯେବେ କରିବୁ, କରେଣ୍ଟ ସେତେ ସେତେ ସ୍ପିଡ ଯାଉଥିବ ଆଉଥିବ।
ଆସିବାଟା ନାହିଁ, ଯିବାଟା ଥୟ ଥିବ। ତ ସାଙ୍ଗମାନେ, ଆରଥର ତ କମେଣ୍ଟ ଅଫ୍ କରିଦେଇଥିଲା ମିଷ୍ଟି ଡିପ୍ସିଙ୍କୁ ଦେଖିକି, ଏଥର କମେଣ୍ଟ ଅନ୍ ରହିବ। ଆପଣମାନେ କାହା ସାଇଡ୍ ଅଛନ୍ତି କମେଣ୍ଟ ଦ୍ୱାରା ନିହାତି ଜଣେଇବେ, ଭାଇଙ୍କ ସାଇଡ୍ ନା ମୋ ସାଇଡ୍?
ହୁଁ, ଏଇ ବାବୁ।
ଦେଇଛ ମମି, ବାସି ପଖାଳ ଦେଇଛ।
ଆଉ ଶୋଇବୁ ତା ଖାଇକି।
ନିଜେ ଖାଇଦେଲ।
ତ ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ, ମାନେ ଆଜି 10ଟା ବେଳକୁ ପଖାଳ ଖାଇକି ଶୋଇ ପଡୁଥିଲୁ।
ଖଟାରେ ପେଟ ଘାଣ୍ଟି ଯାଉଛି।
ତାପରେ ଏବେ ଉଠିଲୁ। ସତେ ଆଜି ଇଟିଂ ଭିଡ଼ିଓ ଗୋଟେ କରିବା। ଆଉ ଥରେ ଏବେ ପଖାଳ ଖାଉଛୁ। ପଖାଳ ଖାଇ କେତେବେଳେ ଉଠିବୁ ଶୋଇକି ଆମେ ଜାଣିନୁ।
ଡାଇରେକ୍ଟ ରାତିକୁ ଓନ୍ଲି ଗ୍ରେଭି ରହିଲା। ମୋର ଫିନିଶ। ଫିନିଶ।
ପଖାଳ ସବୁ ସବୁ ସବୁ।
କଣ ସବୁ?
ନା।
ଗ୍ରେଭି ଫ୍ରେଭି ସବୁ ପିଇଲା ଆଉ।
ତମାନେ ଆଣ୍ଠେଇ ଦେବି ସେମାନେ।
ଫିନିଶ।
ହୁଁ, ଅଛି ଅଛି।
କଣ ଅଛି ହେଲେ ଧରି ହଉନି ବି।
ନା ନା, ଧର।
ନା।
ହଁ।
ଦେଖନ୍ତୁ ସାଙ୍ଗମାନେ, କୋଉଠି ଅଛି ମୋର ଦେଖ। ଦି ଚାରିଟା ଭାତ ମୁଁ କେମିତି ଧରି ଆ।
ହଁ, ଅଛି କାଁ?
ନାହିଁ ଆଉ ହେ।
ସବୁ ପୁଛି ଖାଇ।
ହଁ, ଦେଖ।
ନା ନା, ଅଛି, ଭାତ ଅଛି।
ନାହିଁ ଆଉ।
ନା ନା ନା।
ଦି ଚାରିଟା ଭାତ ଗଲେ ଛାଡୁନାହାନ୍ତି। ଏବେ ଦେଖ, ଏବେ ଦେଖ, ଦେଖ ତ, ତମେ ନ ଦେଖିଲେ ନାହିଁ, ଅଡିଏନ୍ସ ଦେଖନ୍ତୁ, ଭାତ ନାହିଁ ମୋର ଆଉ ପାଟିରେ ବି ସରିଲା। ଆଇଲେ ବଡ ଜିତିବାକୁ। ଭାବୁଛନ୍ତି ଦି ଚାରିଟା ଭାତ ଖୁଆଇ ଦେଇକି ମୁଁ ହରେଇ ଦେବି ବୋଲି ଭାବୁଛ। Winner, winner.
ଅଛି ମା।
ଗାଁର ଗୋଟେ ଗଲେ ଗୋଟେ ଦିଟା ଭାତ ରହିବନି କି? विनर हमेशा विनर ही होता है, समझे? खाओ खाओ, बहुत जल्दी से खाओ, लेकिन विनर नहीं हो सकते। यस। କାହିଁକି ଏତେ ତରତର ଆଉ ଖାଉଛ? ହାରି ତ ଗଲ। ଏବେ ଯାଇ ସରିନି ସାଙ୍ଗମାନେ, ମୁଁ ଖାଇ 5 ମିନିଟ୍ 10 ମିନିଟ୍ ହେଇଗଲା।
ଶଳା, ସବୁବେଳେ ହାରିବାକୁ ପଡୁଛି।
Loser, loser, loser.
ମୁଁ ତା ସାଙ୍ଗରେ କଥା ହେଲା ଭିତରେ ଇଏ ଫାଇଦା ମାରୁଛି। ଶାଢୀ ପିନ୍ଧିକି ବୋଲେ ସବୁ କରୁ, ମୁଁ ପିଟିବି ଏଥର ଆଜି।
Loser, loser. ମୁଁ ମୋ ଇଚ୍ଛା ନା ସେଇଟା ପନିଶମେଣ୍ଟ ମୁଁ କଣ ଦେବି, ତମ ଇଚ୍ଛାରେ ଦେବି ନା କଣ? ହଁ, ଆଇଲେ ବଡ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦବା ପନିଶମେଣ୍ଟ। ପନିଶମେଣ୍ଟଟା କଣ ଦେବି? ଲିପଷ୍ଟିକ ଲଗେଇବେ, ଲିପଷ୍ଟିକ ଲଗେଇବେ ଆପଣଙ୍କ ଭାଇ, ଲିପଷ୍ଟିକ ଲଗେଇବେ ଆଉ ଆପଣ ସମସ୍ତେ ଦେଖିବେ କେତେ ମଜା ଲାଗିବ ଯେ। ଓହୋ ହୋ ହୋ। ଚାଲନ୍ତୁ ଆଜ୍ଞା, ଲିପଷ୍ଟିକ ଟିକେ ଲଗେଇଦେବି, ଚାଲ।
ମୁଁ ଆଉ ତାକୁ କରିବିନି ଆମ
ଓହୋ, ଇଚିଂ ଚାଲନ୍ତୁ।
ସବୁଦିନ ହାରିବାକୁ ପଡୁଛି ମୁଁ।
ଓ, ହାରିଲା ବେଳକୁ ଯୋଉ ମତେ ଯୋଉ ପନିଶମେଣ୍ଟ ଦଉଛ।
ମୋ କଥା କହୁଛୁ, କଥା କହୁଛି, ତମେ ଆକ୍ଚୁଆଲି କମ ଆଣୁଛ, ମତେ ଅଧିକ ଦେଇଛୁ।
ବେଶୀ କଥା କହୁନ, ମୁଁ ସବୁବେଳେ ସବୁ କ୍ୱାଣ୍ଟିଟି ସେମ୍ ଆଣେ କି ଦେଖିନ କି?
ନଳି ହାଡ ଯାକ ଅଧିକ।
ସାଙ୍ଗମାନେ, ସବୁବେଳେ ଫାଷ୍ଟ ଦେଖିବେ କ୍ୱାଣ୍ଟିଟି ସବୁ ସେମ୍ ଅଛି ବି କି ନାହିଁ। କାହିଁ ମାନେ ଭିଡିଓ କଲା ବେଳକୁ ସେଟା ଜଣା ପଡିବ ବୋଲି ତାଙ୍କେ ହିଁ ସବୁବେଳେ ଚେକ୍ କରିବେ ଯେ କ୍ୱାଣ୍ଟିଟି ସମାନ ଅଛି କି ନାହିଁ। ଏବେ କହୁଛନ୍ତି କମ ଧରି ପଳେଇଛି। ତମେ ଯେମିତି କହୁଛ, ଅଡିଏନ୍ସ ବି ସତ ବୋଲି ଭାବୁଥିବେ, ହେଲା।
ମୁଁ ଉଠିଲି।
ଉଠିଲ କୁଆଡେ? ଲିପଷ୍ଟିକ ଆଣୁଛି ଥ, ତମ ପଛରେ ଧରିକି ଦାଇବି ନ ଲଗେଇଲେ। ବର୍ତ୍ତମାନ ଆସିଲା ପନିଶମେଣ୍ଟର ପାଳି। ସୁନ୍ଦରୀକି ତ ଖାଇଦେଲ ଦେଶୀ ଚିକେନକୁ ବାସି ପଖାଳ। ଏବେ ଓଠଟା ଦେଖ, ତମ ଓଠ ଏବେ ମୋ ହାତରେ ଲିପଷ୍ଟିକ ବୋଳିବି। ଦେଖ ନା, ଛାନିଆଇକି ଅନଉଛ ଯେ। ହାରିଛ ମାନେ ପନିଶମେଣ୍ଟ ନବାକୁ ବାଧ୍ୟ। ମତେ କେମିତି ଗୁଞ୍ଜି କଡେଇଥିଲି?
ନାଇଁ, ଏଥର ପଇସା ପକେଇବା ପାଇଁ।
ନା ନା, ପନିଶମେଣ୍ଟ ମଜା ଲାଗୁଛି। ସମସ୍ତେ କହୁଛନ୍ତି ପନିଶମେଣ୍ଟ ହେଲେ ଭଲ ଲାଗୁଛି ବୋଲି। ଆଙ୍କର ହେ ଝିଅ ପିଲା ଯେମିତି ଦେଖଉଛନ୍ତି, ଏମିତି ଝିଅ ପିଲାକୁ କାହିଁ ଦେଖିବାଟା ମୁଁ ତ ମୁଁ ଜାଣିନି। ବାह, କି ସୁନ୍ଦର ଦୁଶୁଛ ଏ ଜାଡା ସତରେ। ଓହୋ, ତମ ପିଲାକୁ ଦେଖିଲେ କୁଆଡେ ହବ, ଇଆଡେ ଦେଖିବାର ଅଛି।
ମାରିଦେବି ତ ସାଙ୍ଗମାନେ, ଏତିକି ସରିଲା, ମୁଁ ପୁଛି ଦଉଛି, ଲାଜ ଲାଗିବ।
ଏଇ ପନିଶମେଣ୍ଟ ଦେଇଛି ମାନେ ଘଣ୍ଟେ ରଖିବାକୁ ହବ ଆଉ।
ହଁ, ଘଣ୍ଟା ନା 2 ଘଣ୍ଟା, ତମ ଯ ହେ, ତମ ଯ।
ତ ଦେଖିଲେ ତ ସାଙ୍ଗମାନେ, ଆପଣମାନଙ୍କ ଭାଇ କେତେ ସୁନ୍ଦର ଦୁଶୁଛନ୍ତି ଲିପଷ୍ଟିକ। ଏଇ ମାମୁ ପିଲାର ଡ୍ରେସରେ ପୁଛି ଦଉଛନ୍ତି। ଆରେ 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 ଆରେ, ଏଇଟା କି କଥା? ହଉ, ଯାହା କରୁଛ କର, ମୋର ପନିଶମେଣ୍ଟ ତ ସକ୍ସେସଫୁଲ ହେଇଗଲା।